ଧରିଛନ୍ତି, ସମସ୍ତେ ପ୍ରଭୁଙ୍କ ପାଇଁ ନେବା ପାଇଁ ସେ ସ୍ଥିର କରିଛନ୍ତି। ଭକ୍ତମାନେ ପ୍ରବେଶ କରୁଛନ୍ତି ସେଇ ସିଂହଦ୍ୱାର ବାଟେ, ଧର୍ମର ଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ଆପଣ ଆଜି ବ୍ରାହ୍ମ ମୁହୂର୍ତ୍ତରେ, ଆପଣଙ୍କ ନାଁ କ'ଣ?
ମୋ ନାଁ ମାନସ ରଞ୍ଜନ ସାହୁ।
କୋଉଠି ଆସିଛନ୍ତି?
ବନମାଳୀପୁରରୁ।
ବନମାଳୀପୁର। କୋଉ ବନମାଳୀପୁର?
ଭୁବନେଶ୍ୱର ବାଳକାଟି ଉତ୍ତରା ବନମାଳୀପୁର।
ଉତ୍ତରା ବନମାଳୀପୁର। ଆଜି ସାଙ୍ଗସାଥି ହେଇ ପ୍ରଭୁଙ୍କର ଦର୍ଶନ।
ପ୍ରଭୁଙ୍କର ଦର୍ଶନ, ଏମିତି ଜଗା ଦର୍ଶନ ତ ଡୋରି ଲାଗିଲେ ହିଁ ଜଗା ପାଖକୁ ଆସନ୍ତି। ତ ଆଜି ଏହି ଶୁଭ ମୁହୂର୍ତ୍ତରେ ଆମକୁ ଗୋଟେ ଠାକୁରଙ୍କର ଡୋରି ଲାଗିଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରିଅଛୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ଯିଏ ପାଏ ନିଜକୁ ଗର୍ବ ଅନୁଭବ କରେ। ଆଜି କାହିଁ ଚିନ୍ତା କଲେ ଆସିବା ପାଇଁ?
ଠାକୁରଙ୍କ ଡୋରି, ଆମେ ବହୁତ ଥର ଭାବିଲୁଣି ଆସିବୁ ବୋଲିକା, କିନ୍ତୁ ଡୋରି ଲାଗିପାରୁ ନଥିଲା କି ଆମେ ସାଙ୍ଗସାଥିମାନେ ମିଶିକି ଆସିପାରୁନଥିଲୁ। ଆଜି ହଠାତ୍ କାଲି ରାତିରେ ଆମେ ଚିନ୍ତା କଲୁ ଯେ ଠାକୁରଙ୍କର ଯେ କାଲି ସକାଳୁ ଆସ ବୋଲିକା। ଆଉ ଏମିତି ପ୍ରଭୁଙ୍କର ଡୋରି ଲାଗିଲା ଯେ ଆମେ ରାତିରୁ 2ଟାରୁ ଉଠି ଗାଧେଇକି ଠାକୁରଙ୍କ ପାଖକୁ ଆସିକି ପହଞ୍ଚିଲୁ।
ଠାକୁରଙ୍କ ପାଖରେ ପହଞ୍ଚିଗଲେ, ବର୍ତ୍ତମାନ ଦର୍ଶନ କରିନାହାନ୍ତି, ଦର୍ଶନ କରିବାକୁ ଯିବେ। ପ୍ରକୃତରେ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ବା ପ୍ରଭୁଙ୍କ ସହିତ ଆଶ୍ରିତ ହେଲେ ଜୀବନରେ କୌଣସି ବିପଦ ଆସେନି।
ଠାକୁର ପ୍ରଭୁଙ୍କ ସହିତ ଆଶ୍ରିତ ହେଲେ, ଏଇଟା ମାନେ ଆମେ ନିଜେ ଅଙ୍ଗେ ଲିଭେଇଛୁ ଯେ ପ୍ରଭୁଙ୍କ ସହିତ ଆଶ୍ରିତ ହେଲେ ଜୀବନରେ କିଛି ଅସୁବିଧା ଆସେ ନାହିଁ। ଆମେ ବହୁତ ଦୁଃଖ କଷ୍ଟ ଦେଖିଛେ ଜୀବନରେ, କିନ୍ତୁ ପ୍ରଭୁଙ୍କ ନାଁ ନେଇଗଲେ ଆମ ସବୁ ଦୁଃଖ କଷ୍ଟ ମନକୁ ଦୂର ହେଇଯାଏ।
ଜୀବନରେ ଦୁଃଖ ସମ୍ମୁଖୀନ ହେଇଛନ୍ତି?
ବହୁତ ଦୁଃଖ ସମ୍ମୁଖୀନ ହେଇଛି। ଯେତେବେଳେ ଦୁଃଖ ସମ୍ମୁଖୀନ, ସେ କାଳିଆକୁ ଡାକିଦେଉ, ହେ କାଳିଆ, ତୁ ଅଛୁ ଆମ ପାଖରେ।
ଦୁଃଖରେ ଡାକିଛନ୍ତି କାଳିଆଙ୍କୁ। କିଛି ବିପଦ କିଛି ଇଏ ହେଇଥିବ, ସେମିତି ପରିସ୍ଥିତି ହେଇଥିବ, ବିପଦ ସଂକୁଳ ଅବସ୍ଥା, କାନ୍ଦିଥିବେ ବି, ସେ ସମୟରେ ଡାକିଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଗୋଟେ ସମୟରେ ମାନେ ଏମିତି ପରିସ୍ଥିତି ଆସିଥିଲା ଯେ ଆମ ନା ପାଖରେ କିଛି ଥିଲା ନା ପାଖରେ ଆମେ କିଛି ଖାଇବାକୁ ଖାଇଥିଲୁ। ସେଇ ସମୟରେ ସେଇ କାଳିଆକୁ ଆମେ ହାତ ଧରି ଡାକିଥିଲୁ ଏବଂ ଏତେ ଯେ କିଛି ନାହିଁ, ମନକୁ ମନ ଯାହା ଜିନିଷ ହେବା ଅସମ୍ଭବ ଜିନିଷ ବି ଆଜି ସମ୍ଭବ ହେଇଛି ଆମ ପାଖରେ ସେଇ କାଳିଆ ଡୋରି ଲାଗିକି।
ଖାଇବାକୁ ଯେତେବେଳେ ଦିନେ ପାଉଥିଲା, ସମୟ ଥିଲା, ପାଉନଥିଲେ, ସେତେବେଳେ ପ୍ରଭୁଙ୍କୁ ଡାକିଥିଲେ ନାଇଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ପ୍ରଭୁଙ୍କର କରୁଣା ଯିଏ ଜାଣିଛି ସିଏ ପାଇଛି।
ପ୍ରଭୁଙ୍କର କରୁଣା ଯିଏ ଜାଣିଛି ସିଏ ପାଇଛି ନିଶ୍ଚିତ ଭାବରେ। ଭାଇ, ଆପଣଙ୍କ ନାଁ?
ମୋ ନାଁ ସୁକାନ୍ତ ପୃଷ୍ଟି।
କୋଉଠୁ ଆସିଛନ୍ତି?
ବନମାଳୀପୁର।
ବନମାଳୀପୁରରୁ ଆପଣ ଏକାଠି ସାଙ୍ଗ ହେଇକି ଆସିଛନ୍ତି। ସାଙ୍ଗମାନଙ୍କ ଭିତରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ସିଏ ଗୋଟେ ପ୍ରଭୁଙ୍କର ଡକରା ହେଇଥାଏ।
ଆଜ୍ଞା।
ଏ ସାଙ୍ଗ ବନ୍ଧୁ ପୁରା ନିବିଡ଼ ବନ୍ଧୁ ତମ?
ଆଜ୍ଞା, ପିଲାଦିନର ସାଙ୍ଗ, କ୍ଲାସମେଟ୍।
ପିଲାଦିନରୁ ସାଙ୍ଗ। ଆଜି ପ୍ରଭୁଙ୍କ କ୍ଷେତ୍ରକୁ ଆସି ପିଲାଦିନ ସାଙ୍ଗ ସହିତ ଜଗତର ବନ୍ଧୁକୁ ଦେଖିବେ, ନିଜ ବନ୍ଧୁଙ୍କ ସହିତ। ପ୍ରଭୁ ସବୁବେଳେ ସମସ୍ତଙ୍କୁ ଉଦ୍ଧାର କରନ୍ତି, ବିପଦରେ ସାହାଯ୍ୟ କରନ୍ତି ବୋଲି ଏ ବିଶ୍ୱାସ ଟିକେ ଆପଣଙ୍କର ରହିଛି?
ହଁ, ବହୁତ ବିଶ୍ୱାସ ଅଛି, କିନ୍ତୁ ଏଇ ସାହାଣ ମେଲାଟା ଦେଖିବା ପାଇଁ ବହୁତ ଦିନ ହେଲାଣି ମନରେ ଥିଲା, କିନ୍ତୁ ଆଜି ପୂରଣ ହେଲା ସେଇଟା।
ଆଗରୁ ଆସି?
ଆଗରୁ ବହୁତ ଥର ଆସିଛି, କିନ୍ତୁ ଏଇ ଦର୍ଶନଟା ଆମେ କରିବୁ ବୋଲି ବହୁତ ଇଚ୍ଛା ଥିଲା, କିନ୍ତୁ ଆଜି ପୂରଣ ହେଲା।
ବ୍ରହ୍ମ ମୁହୂର୍ତ୍ତରେ କେବେ ଦର୍ଶନ କରିନ?
ନାଇଁ, କରିନଥିଲି।
ଜଗନ୍ନାଥ କେବେ ବିପଦରେ ଆପଣଙ୍କୁ ଉଦ୍ଧାର କରିଛନ୍ତି, ଗୋଟେ ଅନୁଭୂତି କହିଲେ।
ସବୁବେଳେ ମୋ ସାଙ୍ଗେ ସମସ୍ତ ସାଥରେ ସାଙ୍ଗରେ ଅଛନ୍ତି, ବିପଦ ଆପଦରେ ସବୁବେଳେ, ସୁଖରେ ଦୁଃଖରେ ସବୁଦିନେ ସାଙ୍ଗରେ ଅଛନ୍ତି ଆମର।
କ'ଣ ବିପଦ ପଡ଼ିଥିଲା ଗୋଟେ କହିଲେ?
ନାଇଁ, ଏମିତି କିଛି ବିପଦ ପଡ଼ିନି, କିନ୍ତୁ ଯେତେବେଳେ ଯେତେବେଳେ ଯେଉଁ ଜିନିଷଟା ମାଗିଛି ଭଗବାନ ମୋତେ ଦେଇଛନ୍ତି।
ଯାହା ମାଗିଛନ୍ତି ଦେଇଛନ୍ତି ପ୍ରଭୁ, ନାଇଁ? ଯାହା ହଉ, ପ୍ରଭୁଙ୍କୁ ସେମିତି ମାଗୁଣି ଥାଉ, ପ୍ରଭୁ ଆପଣଙ୍କୁ ଦିଅନ୍ତୁ। ଆପଣଙ୍କ ନାଁ କ'ଣ?
କୈଳାସ କୁମାର ପରିଡ଼ା, ରାଜନଗର।
ରାଜନଗରରୁ ଆସି ପହଞ୍ଚିଲେଣି ଆପଣ ପୁରୀରେ ବ୍ରାହ୍ମ ମୁହୂର୍ତ୍ତରେ। ଆଜି ମନ ଭିତରେ ଅଛି କାଳିଆଙ୍କର ଟିକେ ଦର୍ଶନ କରିବେ?
ପ୍ରଭୁଙ୍କୁ ଦର୍ଶନ କରିବି, ସାନ୍ନିଧ୍ୟ ଲାଭ କରିବି।
ପ୍ରଭୁଙ୍କ ଦର୍ଶନ ପରେ ସାନ୍ନିଧ୍ୟ ଲାଭ କରିବେ, ମହାପ୍ରଭୁ ସାନ୍ନିଧ୍ୟ ପ୍ରଦାନ କରିବେ ବୋଲି ବିଶ୍ୱାସ ଅନ୍ତରରେ ରହିଛି।
ଆଜ୍ଞା, ବହୁତ ବିଶ୍ୱାସ ଅଛି କାଳିଆ ଉପରେ। ଜଗତରନାଥ ଜଗନ୍ନାଥ, ତାଙ୍କ ଉପରେ ସମସ୍ତ ଭରସା ଅଛି। ସେ ସମସ୍ତଙ୍କୁ ହିଁ ସର୍ବନିୟନ୍ତ୍ରଣ ସେ।
କାଳିଆଙ୍କ ଉପରେ ଭରସା ରହିଛି, ଭକ୍ତି ରହିଛି। ଏ ଭରସା କେବେଠୁ କଲେ, କାହିଁକି କହିଲେ ଜଗନ୍ନାଥଙ୍କ ଗୋଟିଏ ଠାକୁର, ତାଙ୍କ ଉପରେ ଭରସା କଲେ?
ଆମେ ତ ହିନ୍ଦୁ ସମାଜର ଲୋକ, ତେଣୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଆମର ମହାପ୍ରଭୁ। ତାଙ୍କ ଉପରେ ତ ଭରସା କରିବା ନା ଆଉ କାହା ଉପରେ କରିବା? ସିଏ ତ ଆମର ମାନେ ହର୍ତ୍ତା କର୍ତ୍ତା, ଦୈବ ବିଧାତା, ପ୍ରାଣକର୍ତ୍ତା, ସବୁ। କାଳିଆ ହେଉଛି ସବୁ।
ଜଗନ୍ନାଥଙ୍କୁ ସର୍ବସ୍ୱ ଭାବିଛନ୍ତି, ସେ ହିଁ ପ୍ରକୃତରେ ସର୍ବସ୍ୱ। ଆପଣଙ୍କର ଯେମିତି ଜୀବନ ଅତିବାହିତ ଭିତରେ କିଛି ସମସ୍ତେ କିଛି ପ୍ରୋବ୍ଲେମ୍ ସଲ୍ଭ ପାଇଁ ପ୍ରଭୁଙ୍କୁ ଡାକନ୍ତି, କିଛି ସମସ୍ୟା ହୁଏ, ସେମିତି କିଛି ଆପଣଙ୍କର ଜୀବନରେ ଘଟି ଯାଇଥିବା ଗୋଟେ ଅନୁଭୂତି କହିଲେ।
ଶୁଣନ୍ତୁ, ଠାକୁରଙ୍କ ପାଖକୁ ଆସିଲେ ସବୁ ଦୁଃଖ ଦୂର ହେଇଯାଏ। ଆଉ ଯାହା ବି ଦୁଃଖ ଥାଏ ସବୁ ଆସି ଠାକୁରଙ୍କ ପାଖରେ ପ୍ରାର୍ଥନା କଲେ, ଠାକୁରଙ୍କୁ ଥରେ ଦେଖିଦେଲେ ସବୁ ଦୂର ହେଇଯାଏ। ଅନେକ ଘଟଣା ଘଟିଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଲା ପରେ ସେ ଘଟଣାକୁ ସବୁ ଆମେ ପାଶୋରି ଯାଇକି ପୁଣି ଆଗକୁ କେମିତି ମାଡ଼ିବୁ ତା ପାଇଁ ଚିନ୍ତା କରିଛୁ। ମୋର ଘଟଣା ହେଉଛି, ପୁଅ ଏବେ ଗୋଟେ ପାସ୍ କରି IT ସେକ୍ଟରରେ ଜବ୍ କଲା। ମୁଁ ଠାକୁରଙ୍କୁ ଡାକିକି ଯାଇଥିଲି, ଅଳ୍ପ ଦିନ ତଳେ ଆସିଥିଲି। ପ୍ରଭୁ, ପୁଅ ଚାକିରି କଲେ ମୁଁ ଆସିବି। ଆସିଛି, ଟିକେ କାଳିଆକୁ ଦର୍ଶନ କରିବି ଆଉ।
ପୁଅ ଚାକିରି ପାଇଁ ମହାପ୍ରଭୁଙ୍କୁ କହିଥିଲେ, ମହାପ୍ରଭୁ ମଧ୍ୟ ସେ ଚାକିରି କରେଇ ଦେଇଛନ୍ତି।
ଆଜ୍ଞା, ଠାକୁର ସବୁ ସର୍ବନିୟନ୍ତ୍ରଣ, ସେ ଯାହା ଚାହିଁଛନ୍ତି ତାହା ହେଇଛି ଆଉ।
ପ୍ରଭୁ ଯାହା ଚାହିଁବେ ତାହା କରିବେ, କିନ୍ତୁ ଆମର ସେଥିପାଇଁ କିଛି କର୍ତ୍ତବ୍ୟ ଥିବା ଦରକାର।
ନିଶ୍ଚୟ ଆମେ ଠିକ୍ ବାଟରେ ଚାଲିବା ଦରକାର ଏବଂ ଠାକୁରଙ୍କ ପାଖରେ ଧ୍ୟାନ ରଖିବା ଦରକାର।
ପ୍ରଭୁଙ୍କ ପାଖରେ ଧ୍ୟାନସ୍ଥ ହେଲେ ହିଁ ପ୍ରଭୁ ଆମ କଥା କି ଆମ କଥାକୁ, ଆମ ମନକୁ, ଆମକୁ ଧ୍ୟାନସ୍ଥ କରିବେ। ଆପଣଙ୍କ ନାଁ?
ମୁଁ ଆସି କେନ୍ଦ୍ରାପଡ଼ାରୁ ରାଜନଗର, ଦିଲ୍ଲୀପ କୁମାର ପାତ୍ର।
ଆସି ଜଗନ୍ନାଥଙ୍କର ଦର୍ଶନ ଅଭିଳାଷୀ ଆପଣ ଆଜି ବ୍ରାହ୍ମ ମୁହୂର୍ତ୍ତରେ ପୁଣି ଏଇ ମୁହୂର୍ତ୍ତଟାକୁ ଆସି ଦର୍ଶନ କରିବେ। ଏତେ ରାତ୍ରରୁ ଉଠି କଷ୍ଟ କରିବାକୁ ପଡ଼େ, ଏତେ କଷ୍ଟ କରି କେମିତି ଆସିବେ?
ବହୁତ କଷ୍ଟରେ ଆସୁ, କିନ୍ତୁ ବର୍ଷକୁ 4-5 ଥର ନିଶ୍ଚିନ୍ତ ଆସିବୁ। ଭୁବନେଶ୍ୱର ଆସିଲେ ଇଚ୍ଛା ହୁଏ ଟିକେ ଯିବା, ଦେଖିବା, ଦର୍ଶନ କରିବା, କିନ୍ତୁ ସେ ଆପେ ଆପେ ଡୋରି ଲାଗେ ଟାଣି ଆଣନ୍ତି, ଆସୁ। ମୋର ଗୋଟେ ଅଭିଜ୍ଞତା ହେଉଛି, ଯେଉଁ କଥା ଆପଣମାନେ କହୁଛନ୍ତି କ'ଣ କାଳିଆ କତିରୁ ପାଇଛ, ମୋର ଏ ଅଳ୍ପ ଦିନ ହେଲା ଝିଅ ବାହାଘର ଜୁନ୍ 23 ତାରିଖରେ କରିଥିଲି, ଗୋଟେ ଟଙ୍କା ମୋ ପାଖରେ ନଥିଲା। ଆମେ 2 ଜଣ ଆସିଥିଲୁ, ସାଙ୍ଗ 2 ଜଣ। କହିଲି ଚାଲ ସେ କାଳିଆ କତିରେ ସମର୍ପିତ ହେଇଯିବା, ସେ ତାର ଯାହା କରିବ, କିନ୍ତୁ ଭଲରେ ଭଲରେ ବି ହେଇଗଲା। ଆସିଥିଲୁ ବାହାଘର ପୂର୍ବରୁ, ବାହାଘର ପରେ ବି ଆସି ଦେଖା କରି ଯାଇଥିଲୁ। ପୁଣି ଆସିଥିଲୁ ଆଜି ଭୁବନେଶ୍ୱରରେ କାମ ଥିଲା, କହିଲା ଚାଲ ଟିକେ ଦେଖିଯିବା କାଳିଆକୁ, ଟିକେ ଆଜି ଦର୍ଶନ କରି ଆସିବା। ସେ ହେଉଛନ୍ତି ଆମର ଜଗତର କଥା, ତାଙ୍କ ପାଖରେ ସମର୍ପିତ ହେଇଗଲେ ସବୁ କଥା ସେ କରିପାରିବେ।
ଝିଅ ବାହାଘର ପାଇଁ ଟଙ୍କାଟେ ଆପଣଙ୍କ ପାଖରେ ନଥିଲା, ଆପଣ ଭାବିଥିଲେ ଝିଅ ବାହାଘର କେମିତି ହେବ, କ'ଣ କରିବି ଚିନ୍ତା କରୁଥିଲେ, କିନ୍ତୁ ବାସ୍ତବରେ ସମସ୍ତ କାର୍ଯ୍ୟ ମହାପ୍ରଭୁ କରନ୍ତି, ମଣିଷ ନିମିତ୍ତ ମାତ୍ର, କିନ୍ତୁ କିଛି କରେ ନାହିଁ।
ତାଙ୍କ ପାଖରେ ସମର୍ପିତ ହେଲେ ସେ ଛାଁ ଛାଁ ସବୁ କଥା କରିପାରିବେ। ସେତିକି ବିଶ୍ୱାସ ଭରସା ରଖିଲେ ନିଶ୍ଚିନ୍ତ ହେବ। ଆଉ ସେତିକି ଆମର ବିଶ୍ୱାସ ଭରସା ଅଛି, ସେ ହେଉଛନ୍ତି ଜଗତର କର୍ତ୍ତା, ସେ ସବୁ କଥା କରିପାରିବେ। ତାଙ୍କରି ସାଙ୍ଗରେ ସମର୍ପିତ ହେଇଗଲେ, ନିଜେ ମଣିଷ ସମର୍ପିତ ହେଇଗଲେ ଆଉ କିଛି ଦରକାର ନାହିଁ।
କେବଳ ଝିଅ ବାହାଘର କରିପାରୁନଥିବେ ବୋଲି ସମର୍ପିତ ହେଲେ ନା ପ୍ରଭୁଙ୍କ ପାଖରେ କେବେଠୁ?
ପାଖରେ ସବୁବେଳେ ସମର୍ପିତ। ଯେତେବେଳେ ଦୁଃଖ ପଡ଼େ କି ମୁଁ ରାସ୍ତାଘାଟରେ ଏକୁଟିଆ ମୋଟର ସାଇକେଲରେ ଗଲେ ବି ବଳଭଦ୍ର ସୁଭଦ୍ରା ଜଗନ୍ନାଥ, ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଡାକି ଡାକି ମୁଁ ଯାଏ ସବୁ ସମୟରେ। ସେ ହେଉଛନ୍ତି ଆମର ମହାପ୍ରଭୁ, ତାଙ୍କ ବିନା କିଛି ହେଇପାରିବ ନାହିଁ।
ସଡ଼କରେ ଯାଆନ୍ତି ମୋଟର ସାଇକେଲ ନେଇକି ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରନ୍ତି, କିଛି ସେମିତି ସଡ଼କର ଦୁର୍ଘଟଣା, କିଛି ବିପଦ
ସେମିତି କିଛି ବଡ଼ ଧରଣର କିଛି କେବେ ହେଇନି। ଯଦି କେତେବେଳେ ଛୋଟକଟା ହେଇଛି, ସେ କେଉଁଠି ହାଡ଼ ଗୋଡ଼ କିଛି ଭାଙ୍ଗି ନାହାନ୍ତି। ଯେ 30-32 ବର୍ଷ ହେଲା ମୋଟର ସାଇକେଲ ଚଲାଉଛି, ସବୁବେଳେ ତାଙ୍କ ନାମ ସ୍ମରଣ କରି ମୁଁ ଚଲାଉଥାଏ।
ବିପଦ ହଟି ଯାଇଛି, ଛୋଟ ବିପଦ ହେଲେ ବି ନିଜେ ସୁରକ୍ଷିତ ଅଛନ୍ତି।
ଅଛନ୍ତି, ଅଛନ୍ତି।
ଯାହା ସେ ପ୍ରଭୁଙ୍କ ନାମର ପ୍ରଭାବ ନିଶ୍ଚିତ ଭାବରେ ରହିଛି।
ରହିଛି, ରହିଥିବ, ସବୁବେଳେ ଅଛି।
ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ବର୍ତ୍ତମାନ ସେଇ ପ୍ରଭୁଙ୍କ ପାଇଁ ଦର୍ଶନ ପାଇଁ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ବିନୋଦ ଚନ୍ଦ୍ର ସାମଲ।
କୋଉଠୁ ଆସିଛନ୍ତି?
ଗଜପତି ଜିଲ୍ଲାରୁ।
ଗଜପତି ଜିଲ୍ଲାରୁ ଆସି ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ଦର୍ଶନ ପାଇଁ ଆଜି ଆସିକି ପ୍ରଭୁଙ୍କୁ ଟିକେ ମୁହୂର୍ତ୍ତରେ ଦର୍ଶନ କରିବେ, ମନ ଭିତରେ ପ୍ରବଳ ଆଗ୍ରହ, ରାତିରେ ବି ନିଦ ହେଇନି।
ଅନିଦ୍ରା ହେଇକିରି ଆଗ ଆସିଛୁ ଗଜପତି ଜିଲ୍ଲାରୁ, ଫ୍ରେଶ ହେଇକିରି ଏବେ ଯାଉଛୁ ପ୍ରଭୁଙ୍କୁ ଦେଖି ଦର୍ଶନ କରିବୁ।
ଦର୍ଶନ କରିବେ ନା କିଛି ପ୍ରଭୁଙ୍କ ପାଇଁ କଥା ଆଣିଛନ୍ତି, ପଚାରିବେ, କିଛି ବୁଝିବେ?
ସିଏ ତ ସବୁ ବୁଝୁଛନ୍ତି ଆମର, ମୁଁ ଆଉ ତାଙ୍କୁ କ'ଣ ଆଣିକିରି ଦେବି ବା କହିବି? ସବୁ ତ କଥା ସିଏ ବୁଝୁଛନ୍ତି।
ମହାପ୍ରଭୁ ସବୁ ବୁଝୁଛନ୍ତି।
ସବୁ ବୁଝୁଛନ୍ତି। ଆମେ କ'ଣ କହିବୁ ଆଉ ତାଙ୍କୁ କ'ଣ ମାଗିବୁ? ସବୁ ସେ ଜଗନ୍ନାଥ ଜଗତର ନାଥ ସବୁ ବୁଝୁଛନ୍ତି।
ଜଗନ୍ନାଥ ବୁଝୁଛନ୍ତି ବୋଲି ଆପଣ କହୁଛନ୍ତି ବୋଲି ଜଗନ୍ନାଥ ବୁଝୁଛି, କେବେ କହିଛନ୍ତି ବୁଝିବା ପାଇଁ?
କ'ଣ କହିବି, ଜନ୍ମ ତାଙ୍କ ହାତରେ, ମରଣ ତାଙ୍କ ହାତରେ, ସବୁ ତ ବ୍ରହ୍ମାଣ୍ଡ ତାଙ୍କ ଏକା।
ତଥାପି ଆମେ ଯେତେବେଳେ ସଂସାରରେ ରହିଛେ, ଦୁଃଖ ଆସୁଛି, କାନ୍ଦୁଛେ, ଯନ୍ତ୍ରଣା ଆସୁଛି, କଷ୍ଟ ଆସୁଛି, ସହିପାରୁନେ, ଆହୁରି କାନ୍ଦୁଛେ, ସେଇ ସମୟ ଆପଣଙ୍କର ଆସିଛି?
ହଁ, ଆସିଲେ ମଧ୍ୟ ସେ ମୁହୂର୍ତ୍ତକୁ ଛାଡ଼ି ଦେଇକିରି କେଉଁଭଳିଆ ନ ଆସିବା ପାଇଁ ବୋଲିକିରି ପ୍ରଚେଷ୍ଟା କରିକିରି ଆମେ ରହୁଛୁ।
ସବୁବେଳେ ପ୍ରଚେଷ୍ଟା କରନ୍ତି ଦୁଃଖ କେମିତି ନ ଆସୁ।
ନ ଆସୁ, ହଁ, ନ ଆସୁ ଦୁଃଖ। ଯେଉଁ ସମୟରେ ଦୁଃଖ ଆସିଲା ସେ ସମୟରେ ସେଗୁଡ଼ା ପାଶୋରି ଯାଇକିରି କେମିତି ଆଉଥରେ ଭଲରେ ଜୀବନ ଯାପନ କରିବୁ, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକିରି ଆମେ।
ସହଜରେ ଦୁଃଖ ପାଶୋରି ଯାଆନ୍ତି ଆପଣ କହୁଛନ୍ତି, କେମିତି?
ସବୁ ମୋର ଭାଇ 23 ବର୍ଷର ଝିଅଟି କ୍ୟାନ୍ସର ହେଇକିରି ମରିଲା। ସେ ଦୁଃଖ ଆଉ କ'ଣ, ଭଗବାନ ଯାହା ଦେଲେ ଦୁଃଖ ତ ସେଥିରେ ସେ ଭୁଲିକିରି ରହିଲୁ, ଆଉ କ'ଣ କରିବୁ?
ଯେତେବେଳେ 23 ବର୍ଷର ଝିଅ ଆପଣଙ୍କର କ୍ୟାନ୍ସରରେ ପୀଡ଼ିତ ହେଇ ମୃତ୍ୟୁବରଣ କଲା, ସେ ଦୁଃଖ ସହି ନପାରି ପ୍ରଭୁଙ୍କୁ ଜଣେଇଥିଲେ ଏବଂ ପ୍ରଭୁଙ୍କ ସହିତ ଏବେ ବି ସେ ଯିବା ପରେ ବି ଝିଅ ସମ୍ପର୍କ ରହିଛି।
ହଁ, ସମ୍ପର୍କ ରହିଛି। ସବୁବେଳେ ଆସିକିରି ଝିଅଙ୍କ ନାଁରେ ପ୍ରଭୁଙ୍କ ପାଖରେ ସମର୍ପଣ କରିକି ଯାଉଛୁ ସବୁବେଳେ ଆସିକିରି ଝିଅ ପାଇଁ ବୋଲିକିରି। ତାର ସେ ଯେଉଁ ଜୀବନଟା ଏବେ ଅତିବାହିତ ହେଇଗଲା, ପୁନର୍ଜନ୍ମ ଯୋଉଠି ହେଇଥିବ ଭଲରେ ଥାଉ ବୋଲିକିରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ।
ଯେତେବେଳେ ଝିଅର ଅବସ୍ଥା ଥିଲା ଜଟିଳ ଅବସ୍ଥା, ପ୍ରଭୁଙ୍କୁ ଜଣେଇଥିଲେ, ମରିଗଲା ପରେ ଝିଅ ଅଭିମାନ ଆସିଲାନି?
ଆସିଲା ଆଜ୍ଞା, ଆସିବନି କେମିତି? ଜନ୍ମ କରିଥିଲୁ, ଆସିବନି କେମିତି ଆଜ୍ଞା? ଅଭିମାନ ଆସିଲା। ପ୍ରଭୁଙ୍କୁ ସମର୍ପଣ କରିକିରି ଆମେ ଚାଲୁଛି ଦିନ ସେଭଳିଆ ଯାଉ, ଭଲରେ ଯାଉ ବୋଲିକିରି ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଆଉ
ଯେତେ ଦୁଃଖ ଆସିଲେ ମଧ୍ୟ ଆମେ ଭଗବାନଙ୍କୁ ଭୁଲିବାନି।
ଭୁଲିବା ନାଇଁ, ଭୁଲିବାକୁ ହବନି ଆଜ୍ଞା। ଭୁଲିଲେ ଆମେ ମନୁଷ୍ୟତ୍ୱ ଆମର ରହିବ ନାହିଁ। ଆମେ ପୁରା ମନୁଷ୍ୟ, ସବୁଠୁ ଶ୍ରେଷ୍ଠ ଆମେ, ଜୀବ ଜଗତରେ ଆମେ ଶ୍ରେଷ୍ଠ। ଆମେ ଭୁଲିବା କିଭଳିଆ ଆଜ୍ଞା? ଭୁଲି ପାରିବା ନାହିଁ କେବେ, କୌଣସି ସମୟରେ ମଧ୍ୟ ଭୁଲି ପାରିବା ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି, ଏତେ ଦୁଃଖ ରହିକି ବି ଆପଣ ପ୍ରଭୁଙ୍କ ପାଖରେ ଆସିକି ଦର୍ଶନ କରୁଛନ୍ତି। ଯାହା ହଉ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ଆପଣଙ୍କ ନାଁ କ'ଣ କହିଲେ?
ପ୍ରଶାନ୍ତ ଜେନା। ପ୍ରଶାନ୍ତ ଜେନା।
କେଉଁଠୁ ଆସିଛନ୍ତି ଆପଣ? ଯେଉଁ କହିଲେ ଶ୍ରୀକ୍ଷେତ୍ରରେ ତ ପହଞ୍ଚି ଗଲେଣି ପୁରୀର ବ୍ରହ୍ମ ମୁହୂର୍ତ୍ତରେ, କ'ଣ କହିବେ?
ଦେଖନ୍ତୁ, ଜଗନ୍ନାଥଙ୍କର ମାୟା ଏତେ ମାନେ କ'ଣ ଅନୋଖା, ତାଙ୍କର ଏତେ ଅପରୂପ ମାୟା ତାଙ୍କର, ତାଙ୍କ ଲୀଳା ନହେଲେ ଆପଣ ପୁରୀ ଆସିପାରିବେନି। ହେଲା, ମୁଁ ପୁରୀ ଆଜି ନାହିଁ, କାଲି ରାତିରୁ ଆସିଲିଣି। କିନ୍ତୁ ମାନେ ହଠାତ୍ କ'ଣ କହିଲେ, ତାଙ୍କର ହଠାତ୍ ଏମିତି ଲୀଳା ଲାଗିଲା, ଭିଡ଼ି ତ ଆଣିଲେ, ସେ ଟାଣି ଆଣିଲେ ତ। ତେଣୁକରି ତାଙ୍କ ଲୀଳା ନହେଲେ ଆପଣ ସତ ଚେଷ୍ଟା କରନ୍ତୁ, ଆପଣ ପୁରୀ ଆସିପାରିବେନି। ତ କାଲି ହଠାତ୍ ଏମିତି ହେଲା, ମୁଁ ମୋର କାଲିର ଇନସିଡେଣ୍ଟ କହୁଛି, ରିସେଣ୍ଟ ଇନସିଡେଣ୍ଟ। ମୁଁ ଯେତେବେଳେ ବି ଆସେ, ଜଗନ୍ନାଥଙ୍କର ସେମିତି ଗୋଟେ ଲୀଳା ହୁଏ, ସେ ଲୀଳା ଏମିତି ରଚନ୍ତି ଲୀଳାମୟ, ତାଙ୍କ ଡୋରିରେ ଟାଣି ଆଣନ୍ତି। ମୁଁ କାଲି କଥା କହୁଛି, କାଲି ମୁଁ କଲେଜରେ ମାନେ ଫେରୁଥାଏ କଲେଜରୁ, ମୁଁ ଗୋଟେ କଲେଜରେ ଜବ୍ କରୁଛି, ତ ମୁଁ କଲେଜରୁ ଫେରୁଥାଏ। ଫେରିଲା ବେଳେ ଗୋଟେ ସାଙ୍ଗ ରୁମ୍ରେ ହଠାତ୍ କଟକରେ ଦେଖା ହେଲା। ତାପରେ ସେ ସାଙ୍ଗର ମୋର ଆସିଥାଉ, ଏମିତି କଥାବାର୍ତ୍ତା ହେବା ଭିତରେ ହଠାତ୍ ପାଟିରୁ ବାହାରିଗଲା, ପୁରୀ ଯିବା କି? ଏତିକି ତ ଲାଗିଗଲା ଡୋରି। ତାପରେ ଏମିତି ଡୋରି ଲାଗିଲା, ସେଇ ସନ୍ଧ୍ୟା ଭିତରେ ମଧ୍ୟ ମାନେ ଆମେ ଦୁଇ ଜଣ ଯାକ ପୁରା ମାନେ ମୁଁ ଘରକୁ ବି ଯାଇନି, ଖାଲି ଘରେ ଫୋନ୍ କରିଦେଲି, ସେଇ ମାନେ ଡ୍ରେସ୍ ପିନ୍ଧିଥାଏ, ଆସିଗଲୁ ପୁରୀ। ବାଟରେ ଭାବୁଥାଉ କ'ଣ କରିବୁ, କ'ଣ କେମିତି କ'ଣ କରିବୁ, କେମିତି କେଉଁଠି ରହିବୁ, କିଛି ପ୍ରି ପ୍ଲାନ୍ ନାହିଁ, କ'ଣ କରିବୁ କ'ଣ ନାହିଁ। ବଟ୍ ସେ ସବୁ ଆଗରୁ ପ୍ରି ଫିକ୍ସ କରିଦେଇଛନ୍ତି, ବୁଝିଲେ ତ। ଆମେ ଖାଲି ଗୋଟେ ଜିନିଷ ଭଗବାନଙ୍କ ଉପରେ ଭରସା ଥିଲା, ସେ ଡାକିଛନ୍ତି, ତା ବ୍ୟବସ୍ଥା ସିଏ କରିବେ, ଟେନସନ୍ ନେବାର ନାହିଁ। ଆମେ ଆସିଲୁ। ଆସିଲା ବେଳକୁ ହଠାତ୍ ଗୋଟେ ସେ ସାଙ୍ଗଟି ନ୍ୟୁ ଇଣ୍ଡିଆ ଆସୁରାନ୍ସରେ କାମ କରୁଛି, ତାଙ୍କ କମ୍ପାନୀରେ ଗୋଟେ ହଲିଡେ ହୋମ୍ ଥାଏ, ଯେଉଁଟାକି ପୁରୀରେ ରିଜର୍ଭ ଥାଏ ପ୍ରାୟ ସବୁବେଳେ, ଖାସ କରି ଶନିବାର ରବିବାର ଯେହେତୁ ୱିକେଣ୍ଡ ସବୁବେଳେ ରିଜର୍ଭ ଥାଏ। କିନ୍ତୁ ମୁଁ ତାକୁ ବହୁତ ବାଧ୍ୟ କଲି, ଆରେ ପଚାର ପଚାର, ସେ ହଲିଡେ ହୋମ୍ ଫାଙ୍କା ଥିବ, ଆମେ ଦେଖିବା ସେଇଠି ଟିକେ ରେଷ୍ଟ କରିଯିବା। ନା ନା ନାଇଁ, ସେଟା ଫାଙ୍କା କେବେ ରୁହେନି, ନଭେମ୍ବର ମାସ ପର୍ଯ୍ୟନ୍ତ ଫାଙ୍କା ନାହିଁ। ବହୁତ ବାଧ୍ୟ କଲା ପରେ ସିଏ ଥରେ ଟିକେ କହିଲା, ହଉ ଦେଖିବା, ତୁ ଏତେ କହୁଛୁ, ମୁଁ ଫୋନ୍ଟା ମାରିଦିଏ। ଫୋନ୍ଟା ମାରିଦେଲା ବେଳକୁ ହଠାତ୍ ହଲିଡେ ହୋମ୍ ଫାଙ୍କା ଅଛି। ଭଗବାନଙ୍କ ଦୟାରୁ ଆମେ ଜଷ୍ଟ ଆସିକି ପହଞ୍ଚିଥାଉ ଚନ୍ଦନପୁର ପାଖାପାଖି, ଆମେ ଖବର ପାଇଲୁ କି ସେଟା ଫାଙ୍କା ଅଛି। ଏବଂ ସେଠି ଆସି ଯାହା ହଉ ଭଗବାନଙ୍କର ରାତିରେ ମଧ୍ୟ ଦର୍ଶନ କରିଥିଲୁ ଏବଂ ବିଶ୍ରାମ କଲୁ। ବର୍ତ୍ତମାନ ଆସିଛୁ। ତେଣୁକରି ତାଙ୍କର ମାନେ ମୁଁ ଯେତିକି ଅନୁଭବ କରିଛି ଆଜ୍ଞା, ଏଇଟା ପ୍ରଥମ ଥର ନୁହଁ, ମୁଁ ଯେତେ ଥର ବି ଆସିଛି ପୁରୀ, ଆପଣ ଚାହିଁଲେ ଆସିପାରିବେନି, ଯେତେବେଳେ ସିଏ ଚାହିଁବେ। ଅନେକ ଥର ପ୍ଲାନ୍ ବି କରିକି ଫେଲ୍ ହେଇଛି, ଆସିପାରିନି, କିନ୍ତୁ ଯେତେବେଳେ ସିଏ ଚାହିଁଛନ୍ତି ନା, ପ୍ଲାନ୍ ଦରକାର ନାହିଁ, ସେ ହିଁ ସବୁ ମାନେ କ'ଣ କହିଲେ ପ୍ରି ପ୍ଲାନ୍ କରିକି ରଖିଛନ୍ତି ସବୁକିଛି। ଜୀବନରେ ଆପଣ ଯେକୌଣସି ଜିନିଷ ହୁଅନ୍ତୁ, ମାନେ ଯେଉଁ କୁହନ୍ତି ଜୀବନ୍ତ ଠାକୁର ଜଗନ୍ନାଥ ହେଉଛନ୍ତି ସେଇଟା। ଆଉ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଯାହା କରିଛି, ଜଗନ୍ନାଥଙ୍କ ପାଖରେ କେବେ ହାତ ଖୋଲି ମାଗିପାରିନି। ଗୋଟେ କିମିଆ କରିଦିଅନ୍ତି, ତାଙ୍କ ପାଖରେ ଛିଡ଼ା ହେଲେ ଆପଣ ମାଗିପାରିବେନି। ତ ସେଇ ଯେଉଁ ଜିନିଷଟା ଜଗନ୍ନାଥଙ୍କର ଯେଉଁ ଅମୃତ ଲୀଳା ଅଛି, ବୋଧେ ଆଉ କେଉଁଠି ନାହିଁ, ଯେତିକି ମୁଁ ଅନୁଭବ କରିଛି ମୋ ଜୀବନରେ।
ଜଗନ୍ନାଥଙ୍କର ଅମୃତ ଲୀଳାକୁ ଆପଣ ଅନୁଭବ କରିଛନ୍ତି, ଆଉ କେଉଁଠି ନାହିଁ ବୋଲି ଏହା ବି ସ୍ୱୀକାର କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ, ଭକ୍ତିର କଥା ପାଇଁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କ ସହିତ ଆହୁରି ଅନେକ ଭକ୍ତ ଅଛନ୍ତି। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ରୁକୁମା ମାଝୀ। ମୋ ନାଁ ରୁକୁମା ମାଝୀ ଆଉ ଗଜପତିରେ ଆସିଛୁ। ପ୍ରାୟ ମୁଁ ଟିକେ ଛୋଟଟା ହେଇଥିଲି, ବାହା ହେଇନଥିଲି। ଆଉ ମାମୁଁ ପୁଅ ଜଣେ ଏମିତି ଡାକିଥିଲେ ଶ୍ରାଦ୍ଧ କରିବା ବୋଲି, ପଳେଇ ଆସିଥିଲି ଘରେ ଜଣେ ନ ଜଣେଇକି। ସେ ଆସିଲା ପରେ ବାହା ହେଲି। ବାହା ହେଲା ପରେ ମଧ୍ୟରୁ ଆସୁଛି ଆଜ୍ଞା, ପାଖାପାଖି 30 ବର୍ଷ ପରେ ହେବନି, ମୁଁ ପ୍ରତ୍ୟେକ ବର୍ଷ ଆସୁଛି। କରୋନାରେ ବନ୍ଦ ହେଇଗଲା, ଆସିପାରିଲିନି। କିନ୍ତୁ ନହେଲେ କରୋନା ଛଡ଼ା ସବୁବେଳେ ମୁଁ ଆସୁଛି। ସବୁବେଳେ ବର୍ଷକୁ ଥରେ ଦୁଇଥର ଏମିତି ଆସୁଛି। ମନ୍ଦିରର ଆସୁଥିଲେ ମଧ୍ୟରୁ ଆସୁଥିବାକୁ ଆଜ୍ଞା ଇଚ୍ଛା ହେଉଛି, ବୁଝିଲେ କି?
ଆସୁଥିଲେ ଆସିବାକୁ ଇଚ୍ଛା ହେଉଛି, ଆଉଥିଲେ ମଧ୍ୟ ଗଲେ ମଧ୍ୟ ଆଉଥରେ ମନ ହେଉଛି ମନ୍ଦିରଟା ଯାଇକିରି ମନେ ପଡ଼ୁଛି, ଦେଖିବା ବୋଲିକିରି ମନଟା ହେଉଛି ଆଜ୍ଞା।
ପ୍ରଭୁଙ୍କ କଥା ମନେ ପଡ଼େ, ପ୍ରଭୁଙ୍କର କ୍ଷେତ୍ର କଥା ମନେ ପଡ଼େ ମନ ଭିତରେ। ଯେତେବେଳେ ଆସିଛନ୍ତି ମନେ ପଡ଼ିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଜୀବନ ଯେତିକି ଅତିବାହିତ କଲେଣି, ଅନେକ ସଂଘର୍ଷ ଭିତରେ ଆସିଛନ୍ତି, ଅନେକ ଦୁଃଖ, ଅନେକ ସୁଖ, ଅନେକ ପତଙ୍ଗ, ଅନେକ ଉଠନ ଭିତରେ ଆପଣ ଆସିଛନ୍ତି। କ'ଣ କହିବେ, କିଛି ଅନୁଭୂତି ଗୋଟିଏ କହିବେ?
ଅନୁଭୂତି ଆଉ କ'ଣ, ମନ୍ଦିର ଆସୁଛୁ, ମନ୍ଦିରର କାମ ସେମିତି ଆସୁଛୁ, ତାପରେ ପୂଜା ହେଉଛି, ତା ଆମର ତାଙ୍କର କିଛି ସେମିତି କିଛି ମନ୍ଦିରର ପୂଜାଟା କରିଦେଇକିରି ଦର୍ଶନଟା କରୁଛୁ। ଦର୍ଶନ କରିଲେ ମଧ୍ୟ ଆଉ ଥରେ ବେଳେ ବେଳେ ଆସିକିରି ଲଜରେ ଇଚ୍ଛା ହେଉଛି।
ଆଉ ଥରେ ଇଚ୍ଛା ହେଉଛି। ଧନ୍ୟବାଦ। ନିଶ୍ଚିତ ଭାବରେ
ଲଜରେ ରହିଯାଇକିରି ମଧ୍ୟ ବେଳେ ବେଳେ ଆସୁଛନ୍ତି।
ପ୍ରଭୁଙ୍କୁ ଦର୍ଶନ କରିବାକୁ, ଆଳତି ଦେଖିବାକୁ ଯାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତ ବି ଅଛନ୍ତି। ପୁଣି ଥରେ ସେଇ ଆପଣଙ୍କ ନାଁ କ'ଣ?
ଗାୟତ୍ରୀ ପ୍ରସନ୍ନ ତ୍ରିପାଠୀ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଆଜି ଏ ବ୍ରାହ୍ମ ମୁହୂର୍ତ୍ତ ପ୍ରଭୁଙ୍କୁ ଦର୍ଶନ କରିବେ, ଆଉ ଏ ମୁହୂର୍ତ୍ତ ତ ଦେବ ଉପାସନାର ମୁହୂର୍ତ୍ତ। ଏ ସକାଳୁ ଗାଧୁଆ ପାଧୁଆ ସ୍ନାନ କରି ସବୁଦିନ କ'ଣ ଏଇ ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ସ୍ନାନ କରନ୍ତି?
ହଁ ଆଜ୍ଞା, ହଁ, ସବୁଦିନ।
ଘରେ ଥିଲେ ବି?
ହଁ, ଘରେ ଥିଲେ ବି।
ଯାହା ଅଭ୍ୟାସ ରଖିଛନ୍ତି।
ହଁ, ଅଭ୍ୟାସ।
ଆଜି କେମିତି ଶ୍ରୀକ୍ଷେତ୍ର ଆସିବା ପାଇଁ ଇଚ୍ଛା କଲେ?
ନାଇଁ, ମୁଁ ଆସିଲିଣି ବହୁତ ଦିନ ହେଲାଣି। ମୋର ଏଠି ଅଛନ୍ତି ମୋର ବୋହୂ ଘର ଏଠି, ବୋହୂର ସମୁଦ୍ର ଇଏ ଭିତର ମହାପାତ୍ର ସମ୍ପର୍କୀୟ ରିଲେସନ୍ ହେବେ। ଆସିଛି, ଏଠି ଅଛି ଗୋଟେ ଫଙ୍କସନ୍ ହେଉଛି ବି, ଅନ୍ନପୂର୍ଣ୍ଣା ଥିଏଟର ଗୋଟେ ଫଙ୍କସନ୍ ଅଛି, ମୁଁ ତା ଦେହରେ ଜଜ୍ ଅଛି, ଡାକିଛନ୍ତି।
ବିଚାରକ ଭାବେ ଆପଣ କ୍ଷେତ୍ରକୁ ଆସିଛନ୍ତି। ମୁଖ୍ୟ ବିଚାରପତି ବସିଛନ୍ତି ସିଂହଦ୍ୱାର ରତ୍ନ ସିଂହାସନ।
ପରମିସନ୍ ନହେଲେ, ତାଙ୍କ ପରମିସନ୍ ନନେଲେ ଆଉ କିଛି ହେଇପାରିବ କି?
ଜଗନ୍ନାଥଙ୍କ ସହିତ ସମ୍ପର୍କ ନିବିଡ଼।
ବହୁତ ନିବିଡ଼ ଆଜ୍ଞା। ମୁଁ 70 ମସିହାରେ ପ୍ରତିବର୍ଷ ଆସେ ଆଜ୍ଞା, ପ୍ରତିବର୍ଷ ରଥଯାତ୍ରା, ପ୍ରତିବର୍ଷ ବାହୁଡ଼ା ପର୍ଯ୍ୟନ୍ତ ସବୁ ପ୍ରତିବର୍ଷ ଆସେ। ରଥ ଟାଣି ଟାଣି ପୁରା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମସ୍ତ ରଥ ସରିଲା ପରେ ଠାକୁରଙ୍କୁ ଦର୍ଶନ କରି ପଳେଇ ଆସେ। ଏବେ ବି ସବୁ ବର୍ଷ ଆସେ।
ରଥ ଉପରେ ମହାପ୍ରଭୁ ବସିଥିବେ, ରଥାରୂଢ଼ ଅବସ୍ଥାରେ ରଥକୁ ଟାଣିବା, ସେ ଅନୁଭବ କେମିତି?
ବହୁତ ଅନୁଭବ ଆଜ୍ଞା, ବହୁତ ବହୁତ କିଛି ସେ ଆନନ୍ଦ ଆଉ କହିହେବନି ଆଜ୍ଞା। ସେଟା ପ୍ରଭୁଙ୍କର ନିଷ୍ଠାର ସହିତ ତାଙ୍କୁ ମାନେ ତାଙ୍କୁ ଯେତିକି ଡାକିବେ, ଯେତିକି ଭକ୍ତିରେ ଡାକିବେ, ଆପଣ ସେତିକି ନିଶ୍ଚୟ ପାଇବେ। ସେଟା
ଭକ୍ତିରେ ଡାକିଲେ ଆମେ ପାଇବା।
ନିଶ୍ଚିତ, ସତ ବହୁତ ଆଜ୍ଞା, ନିଶ୍ଚିତ।
ସମସ୍ତଙ୍କ ମନ ଭିତରେ ତ ଭକ୍ତି ଭାବ ଆସିବନି।
ଆସିବନି, ସତ କଥା, ଏଇଟା ବି ସତ କଥା, ସତ କଥା।
ତାମାନେ ପ୍ରଭୁଙ୍କ ତାଙ୍କର ନୁହନ୍ତି, ପ୍ରଭୁ ତାଙ୍କୁ ଉଦ୍ଧାର କରିବେ?
ନିଶ୍ଚିତ ନିଶ୍ଚିତ। ପ୍ରଭୁ ତାଙ୍କର, ସେ ତାଙ୍କ କାମ, ତାଙ୍କ ଇଚ୍ଛାରେ ସବୁ କିଛି କରନ୍ତି। ଆମେ କ'ଣ କହୁଛୁ ସବୁ କରୁଛୁ, କିନ୍ତୁ ତାଙ୍କ ଇଚ୍ଛାରେ ସେ ସବୁ କରନ୍ତି, ସବୁ କାମ ସେ ନିୟନ୍ତ୍ରଣ କରନ୍ତି। ତାଙ୍କ ଉପରେ ଛାଡ଼ିଦେଲେ ସବୁ କାମ ସେ କରିଦେବେ, ବାସ୍।
ତାଙ୍କୁ ଡାକନ୍ତୁ, ତାଙ୍କୁ ନ ଡାକନ୍ତୁ, ସେ ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ ତାଙ୍କ କାମ ସେ କରିବେ ନିଶ୍ଚିତ।
କେବେ ଜୀବନରେ ସେମିତି ଅନୁଭୂତି ଗୋଟେ ଘଟଣା ଘଟିଛି ଆପଣଙ୍କର?
ହଁ, ବହୁତ କିଛି ଅଛି। ମୋର ଗୋଟେ ରଥଯାତ୍ରା କଥା କହୁଛି ଆପଣଙ୍କର। ରଥ ଉପରେ ଯାଇଥାଏ ତ ଜଗନ୍ନାଥଙ୍କର ଟିକେ ତୁଳସୀ ପାଇଁ ମୁଁ ମାଗିଲି ପଣ୍ଡା, ପୁରା ପେଲିଦେଲା ମୋତେ। ପେଲିଦେଲା ପରେ ସେଠୁ ଗୋଟେ ମନ ଟିକେ ଦୁଃଖ ହେଲା। ମୁଁ କହିଲି, ପ୍ରଭୁ, କ'ଣ ଆମେ ଗୋଟେ ଯେତିକି ଯୋଗ୍ୟ ନୁହଁ ପାଇବା ପାଇଁ? ମୋର କ'ଣ ଅପରାଧ ଏତିକି ଅଛି? ଠିଆ ହେଇଛି, ଆପଣ ବିଶ୍ୱାସ କରିବେନି, ପବନ ଗୋଟେ ହେଲା, ତୁଳସୀରେ ମୁଁ ଗାଧେଇ ପଡ଼ିଲି ପୁରା। ନେବି କ'ଣ ତୁଳସୀ ଆଉ ପୁରା ପୁରା ଗାଧେଇ ପଡ଼ିଲି। ଏ ଅନୁଭୂତି ମୁଁ କେବେ ମାନେ ଭୁଲି ପାରିବିନି ଜୀବନରେ। ଇଏ ଗୋଟେ ମୋର ଗୋଟେ ଅନୁଭୂତି।
ବାସ୍ତବରେ ଗୋଟିଏ ପତ୍ର ମାଗିଥିଲେ, ତୁଳସୀର ପତ୍ର, ସେ ସମ୍ପୂର୍ଣ୍ଣ ତୁଳସୀରେ ଆପଣଙ୍କୁ ବୃଷ୍ଟି କଲେ।
ସମ୍ପୂର୍ଣ୍ଣ ତୁଳସୀରେ, ସମ୍ପୂର୍ଣ୍ଣ ତୁଳସୀରେ ପୁରା। ମୋ ମାନେ ମୋ ଆଖିରେ ଆଉ ମାନେ ସେ କହିପାରୁନି ସେଇଟା, ସେ ଅନୁଭୂତି ବହୁତ ଆଜ୍ଞା, ଏ ଜୀବନ ବହୁତ ଥର।
ଏବେ ବି ସେ ଘଟଣା ମନେ ପଡ଼ିଲେ ଆଖିରେ ଲୁହ
ଆସୁଛି। ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ତାଙ୍କୁ ଦର୍ଶନ କଲେ ସେ ଗୋଟେ ଜିନିଷ, ପ୍ରଭୁ ମୋତେ ଭକ୍ତି ଦିଅ, ମୁକ୍ତି ଦିଅ, ବାସ୍ ସରିଲା କାମ। ଗୋଟିଏ।
ପ୍ରଭୁଙ୍କୁ ଆପଣ ଦର୍ଶନ କଲେ ମାଗନ୍ତି କେବଳ ଭକ୍ତି ଦିଅ,
ମୁକ୍ତି ଦିଅ, ଭକ୍ତି ଦିଅ, ମୁକ୍ତି ଦିଅ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ।
ଏ ମୁକ୍ତିଦାତା ସିଏ ନିଶ୍ଚିତ ଭାବରେ ମୁଖ୍ୟଦାତା। ବାସ୍ତବରେ ମହାପ୍ରଭୁ ସମସ୍ତ ଭକ୍ତଙ୍କ ହୃଦୟରେ ଭକ୍ତି ହିଁ ପ୍ରଦାନ କରନ୍ତି।
ହଁ, ଭକ୍ତି ହିଁ ପ୍ରଦାନ କରନ୍ତି। ଭକ୍ତି ନହେଲେ ଆଉ ଆସିବୁ କେଉଁଠି ତାଙ୍କ ପାଇଁ? ତାଙ୍କର ସଦା ସେ ନିଅନ୍ତି ଭକ୍ତିର, ଭକ୍ତ ଭାବଟାକୁ ନିଅନ୍ତି, ଏଇ ଜିନିଷ କିଛି ନିଅନ୍ତିନି, ନିଅନ୍ତି ଭାବଟି, ଭାବର ଠାକୁର ସେ।
କେବଳ ଭକ୍ତଠୁ ସେ ଗ୍ରହଣ କରନ୍ତି ଭାବକୁ, କାରଣ ସେ ଭାବଗ୍ରାହୀ।
ଭାବଗ୍ରାହୀ, ବାସ୍ ସେତିକି ତାଙ୍କ।
ବହୁତ ବହୁତ ଧନ୍ୟବାଦ ଦେବୀ, ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କୁ ଅନେକ ଭକ୍ତି କଥା ଅନୁଭୂତି ରଖିଛନ୍ତି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସେମାନଙ୍କ ସହିତ ଆସିଛନ୍ତି। ଆମେ ନିଶ୍ଚିତ ଭାବରେ, ଆପଣଙ୍କ ନାଁ କ'ଣ?
ପ୍ରଶାନ୍ତ କୁମାର ବେହେରା।
ପ୍ରଶାନ୍ତ କୁମାର ବେହେରା, କୋଉଠୁ ଆସିଛନ୍ତି ଆପଣ?
ଛତିଆ, ସାଲେପୁର, ନର୍ଦା ପଞ୍ଚାୟତ, ଛତିଆ।
ସାଲେପୁର। ସାଲେପୁର ଯେତେବେଳେ ଆସିଛନ୍ତି, ଚିନ୍ତା କଲେ କାଲି ଆସିବା ପାଇଁ?
ପ୍ରଭୁଙ୍କର ତ ଦୟାମୟ, ଦୟାର ଅପାର, କେତେବେଳେ କାହାକୁ କେଉଁ ବାଟେ ଆଣୁଛନ୍ତି ତା ଠିକଣା ନାହିଁ। ଆଉ
ପ୍ରଭୁ ଯେତେବେଳେ ଚିନ୍ତା କରନ୍ତି, ଦୟା କରନ୍ତି, ଆପଣ ଆସନ୍ତି।
ଆଜ୍ଞା, ତାଙ୍କ
ହାତରେ ନଡ଼ିଆ, ଫୁଲ, ତୁଳସୀ ଏସବୁ ପ୍ରଭୁଙ୍କ ପାଇଁ।
ଆଜ୍ଞା, ପ୍ରଭୁ ଅଚ୍ୟୁତଙ୍କର ନିର୍ଦ୍ଦେଶ ଆଉ ଜଗନ୍ନାଥଙ୍କ ପାଇଁ ଶରଣାର୍ଥ ଆମେ। କହିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ ସିଏ ସଦାସର୍ବଦା ରହିଛନ୍ତି, ଭକ୍ତଙ୍କ ପାଇଁ ସବୁ କରନ୍ତି। କିନ୍ତୁ ଆମର ଇଏ ଭକ୍ତ ବି ଟିକେ ପ୍ରଭୁଙ୍କ ପ୍ରତି ଆକର୍ଷିତ ହେବା ଦରକାର, କର୍ତ୍ତବ୍ୟ କରିବା ଦରକାର। ଆପଣ ଆଜି କାହିଁକି ଆସିଲେ କାଳିଆଙ୍କର, ନା ଏମିତି ଆସନ୍ତି?
ମୁଁ ତ ପ୍ରାୟ ବହୁତ ସମୟ ଆସେ, କିନ୍ତୁ କେତେବେଳେ ତାର ବିଡ଼ମ୍ବନା ଡାକେନି, ପୁଣି ଡାକେ। ଏ ତ ଅଧମ ମଣିଷ, ପାପ ପଙ୍କରେ ବଡ଼ି ଛଟପଟ ହେଉଛି, ଡାକୁଛି।
ପାପ ସଂସାରରେ ପଡ଼ି ଛଟପଟ ହେଉଛନ୍ତି। ଏ ମିଛ ମାୟା ସଂସାରରେ ମାୟା ଭିତରେ ପ୍ରବେଶ କରିଗଲେ କଷ୍ଟ ରହିଛି। ଆପଣ ତ ଅଚ୍ୟୁତଙ୍କ କଥା କହୁଛନ୍ତି, ନିଶ୍ଚିତ ଭାବରେ ମହାପୁରୁଷଙ୍କର କଥା ଭବିଷ୍ୟବାଣୀ ଯିଏ କରିଥିଲେ, ଆପଣ ତାଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ଜୀବନର ଗୋଟିଏ ଅନୁଭୂତି ଏମିତି କୁହନ୍ତୁ, ସେ ମହାପୁରୁଷ ଆପଣଙ୍କୁ ଅଚ୍ୟୁତ ଉଦ୍ଧାର କରିଛନ୍ତି, ପ୍ରଭୁ ଉଦ୍ଧାର କରିଛନ୍ତି।
ମୁଁ ତ ଦିଲ୍ଲୀରେ ଜବ୍ କରୁଥିଲି, ବହୁ କଷ୍ଟରେ ପଡ଼ି ମୋ ହାତ ଆକ୍ସିଡେଣ୍ଟ ହେଇଥିଲା, ଆଉ ମୁଁ ବଞ୍ଚି ମରି ତାର ଠିକଣା ଥିଲା। ସେଇ ଜଗନ୍ନାଥଙ୍କୁ ଧରିଲି, ଅଚ୍ୟୁତଙ୍କ ଶରଣାଗତ ହେଇଥିଲି। କହିଲି ପ୍ରଭୁ ତୁମର ଭକ୍ତର ପାଦ ତଳେ ପଡ଼ୁଛି, ଆଉ ତୁମେ ପ୍ରଭୁ ହିଁ ରଖିବ। ଆଉ ମୁଁ ନିଶ୍ଚିନ୍ତ ଭଲ ହେଇଥିଲି। ଆଉ 5 ବର୍ଷ ପରେ ଘରକୁ ଆସିଥିଲି।
ଦୁର୍ଘଟଣା ଗଲା, ହାତ ଆଉ କାମ କରୁନଥିଲା?
ନାଇଁ, ହାତ କାମ କରୁଥିଲା କିନ୍ତୁ କଟି ଯାଇଥିଲା। ମୁଁ ଚିନ୍ତା କରିଥିଲି ମୋ ହାତଟି ଆଉ ଚାଲିବନି, କିନ୍ତୁ ପ୍ରଭୁଙ୍କ ଦୟାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଲି।
ସେଇଦିନଠୁ ବିପଦ ଆସିଲେ ହିଁ ନ ଆସିବା ପାଇଁ ପ୍ରଭୁଙ୍କୁ ଡାକନ୍ତି ନା ପ୍ରଭୁ ବିପଦ ଆସିଲେ ତୁମେ ହିଁ ଆପଣ?
ଆତ୍ମାରେ ଡାକେ, ଆତ୍ମାରେ ଡାକେ, ପ୍ରଭୁ ମୋତେ ପାପ ପଙ୍କରୁ ମୁକ୍ତି ଦିଅ।
ପାପ ପଙ୍କରୁ ମୁକ୍ତି ଦେବେ ମହାପ୍ରଭୁ। ମହାପ୍ରଭୁ ସତରେ କ'ଣ ମୁକ୍ତି ଦିଅନ୍ତି?
ନିଶ୍ଚିନ୍ତ, ଭକ୍ତରେ ବନ୍ଧା ସିଏ। ଭାବ କହିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ପଠାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟରେ ଭୃତ୍ୟ ପରି ଭୃତ୍ୟ ଭଣେ ଦିନ।
ଭଗବାନ ଭକ୍ତ ପାଇଁ ସ୍ତମ୍ଭରୁ ମଧ୍ୟ ଆବିର୍ଭାବ ହୋଇଥିଲେ, ପ୍ରହ୍ଲାଦଙ୍କ କଥା କହୁଛନ୍ତି। ମନ ଭିତରେ ହୃଦୟ ଭିତରେ ପ୍ରଭୁଙ୍କୁ ଆପଣ କେବେଠୁ ଉପାସନା କଲେ, ଧାରଣ କଲେ?
ମୁଁ ଯେବେଠୁ ମୋର ସ୍କୁଲ ଘରେ ମୁଁ ପଞ୍ଚମ ପାସ୍ କଲି, ମାନେ ସେବେଠୁ ମୁଁ 10 ଟଙ୍କାରେ ପ୍ରଭୁଙ୍କୁ ଆସି ଦର୍ଶନ କରିଛି। ଆଉ ସେବେଠୁ ଯେବେ ହିଁ ଡାକନ୍ତି ତେବେ ଆସେ। ମଣିଷ ମୁଁ ଜାଣିନି କେମିତି ଆସେ, କ'ଣ କରେ, ତାର କିଛି ମୋତେ ଜ୍ଞାନ ନାହିଁ, କିନ୍ତୁ ପଳେଇ ଆସେ।
ଦର୍ଶନ ପାଇଁ ପଳେଇ ଆସନ୍ତି। ଏ ଦର୍ଶନ କରିବାର ଚିନ୍ତା ଆକର୍ଷଣ କାହିଁକି ରହେ?
ମୁଁ ନିଜେ ବି ଜାଣିନି, କେତେବେଳେ ମନ ହୁଏ ତ ଉଠେ, ମୁଁ ଆଜି ଯିବି ପ୍ରଭୁଙ୍କୁ ଦର୍ଶନ କରି, ଜଗନ୍ନାଥ ଦର୍ଶନ କରିବି। ଘରେ କଥାରେ ପଇସା ନାହିଁ, ହଁ ମ ସେ ଦେବେନି ବାଟରେ। ଆଉ କାଲି ମୋ କଥାରେ ବି ଟଙ୍କାଟେ ନଥିଲା। 3 ମାସ ହେଲା ମୁଁ ବି ଯେଉଁଠି କାମ କରୁଛି ପଇସା ପାଇନି, କିନ୍ତୁ କେଉଁଠି କିଏ ଆଣି ପଳେଇ ଆସିଲି।
ପାଖରେ ଅର୍ଥ ଅଭାବ, କିନ୍ତୁ ପ୍ରଭୁ ଦର୍ଶନ କରିବାର ଭାବନା ଅଭାବ କରିନାହାନ୍ତି।
ଆଜ୍ଞା।
ଅର୍ଥ ବି ଅଭାବ
ନାଇଁ ନାଇଁ।
ବାସ୍ତବରେ ମନ ଯଦି ଥିବ, ଇଚ୍ଛା ଯଦି ଥିବ, ମହାପ୍ରଭୁ ତାର ସବୁ ବ୍ୟବସ୍ଥା କରନ୍ତି।
ନିଶ୍ଚିନ୍ତ। ମୁଁ ଆସି କେବେ ଦୁଃଖରେ ଯାଇନି। ଆସିଥାଏ ମନରେ ଦୁଃଖରେ, ପ୍ରଭୁ ମୁଁ କ'ଣ ପହଞ୍ଚି ପାରିବିନି, ବଡ଼ ସୁଖରେ ଯାଏ।
ପ୍ରଭୁ ତ ସୁଖ ଦିଅନ୍ତି, ଦୁଃଖ ନିଅନ୍ତି। କାରଣ ଯିଏ ଭକ୍ତ ଆସେ ଦୁଃଖ ନେଇକି ଆସିଥାଏ, ସୁଖ ନେଇକି ଆସେନି। ସୁଖ ଯାହାର ଥିବ ସେ ମନେ ପଡ଼େନି ଜଗନ୍ନାଥଙ୍କର, ପ୍ରଭୁଙ୍କ କଥା ମନେ ପଡ଼େନି। ଦୁଃଖର ବନ୍ଧୁ ହେଉଛନ୍ତି ସେଇ ପ୍ରଭୁ ଜଗନ୍ନାଥ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମେ ଆପଣଙ୍କୁ, ଏଇ ଭକ୍ତି କଥା ଆପଣଙ୍କ ଠାରୁ ପାଇ ଖୁସି ନିଶ୍ଚିତ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ ଭକ୍ତଙ୍କ ସହିତ ଯେତେବେଳେ ସେ ଭକ୍ତିର କଥାକୁ ଶ୍ରବଣ କରୁଛେ, ବ୍ରାହ୍ମ ମୁହୂର୍ତ୍ତରେ ଅନେକ କିଛି ଭକ୍ତିର କଥା ପ୍ରକାଶ କରିଛନ୍ତି ଅନେକ ଭକ୍ତ। ସମସ୍ତଙ୍କର ଭାବନା, ସମସ୍ତଙ୍କ ଚିନ୍ତାରେ ପ୍ରଭୁଙ୍କୁ ଦର୍ଶନ କରିବୁ, ମଙ୍ଗଳ ଆଳତୀ ଦର୍ଶନ କରିବୁ, ପ୍ରଭୁଙ୍କର ନାମ ନେବୁ, ଏ ପାପ ସଂସାରରୁ ପ୍ରଭୁ ଆମକୁ ମୁକ୍ତି କରିବେ। ଆସନ୍ତୁ, ସେ ପାପ ସଂସାରରୁ ମୁକ୍ତିଦାତା ହେଉଛନ୍ତି, ଏ ସଂସାରରୁ ମୁକ୍ତିଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ, ଦର୍ଶନ କରିବା। ଏ ଦର୍ଶନରୁ ନିଶ୍ଚିତ ଭାବରେ ଆପଣ ପୁଣ୍ୟପ୍ରାପ୍ତି ପାଇଁ ଆଶା ରଖିଛନ୍ତି, ଭରସା କରିଛନ୍ତି ପ୍ରଭୁଙ୍କୁ। ସେଇ ସଙ୍ଗୀତ ମାଧ୍ୟମରେ ପାରମ୍ପରିକ ଭଜନ ସହିତ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଦିନକୁ ଶୁଭଙ୍କର କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।